ମୁଁ ଭାବୁଛି ସିଏ କାହା ସାଙ୍ଗରେ ପଳେଇଛି ଆଜ୍ଞା, ଖରାପ ଭାବନ୍ତୁ ନାହିଁ। ସିଏ ପଳେଇଛି କାହା ସାଙ୍ଗରେ ଆଜ୍ଞା, ନହେଲେ ତାଙ୍କ ବାପା ନିଜେ ଯାଇକିନି ଆଇଆଇସିଙ୍କଠୁ, ମ୍ୟାଡ଼ାମଙ୍କଠୁ ସେଠି ଲେଖା ନେଇକି ଆଇଲେ। ମୁଁ ବି ନିଜେ ଯାଇଥିଲି, ଲେଖା ନେଇକି ଆଇଲୁ, ହେଲେ ଝିଅ ଆସିଲା ନାହିଁ। ମାନେ ଝିଅ କାହା ସହିତ ପଳେଇଛି ଆଜ୍ଞା।
ଝିଅ କାହା ସହିତ ସେ ଆସିନି, ଘରକୁ ଆସିନି ତାହେଲେ?
ଘରକୁ ଆସିନି। ମୁଁ ସେ କଥା କହିପାରିନି ଆଜ୍ଞା। ଝିଅ ଆସିନି ମାନେ ଝିଅ ଘରେ ନାହିଁ, ଝିଅ କୁଆଡ଼େ ମାନେ କ'ଣ ଆଜ୍ଞା, ଝିଅ କୁଆଡ଼େ ପଳେଇଛି। ମାନେ ମୁଁ ଭାବୁଛି କି କ'ଣ ଚକ୍ରାନ୍ତ, ସିଏ କେଉଁ ବନ୍ଧୁବାନ୍ଧବ ଘରକୁ ପଳେଇଛି କି ଲୁଚୁଛି ତାକୁ ଏଇ ଯେଉଁ ସବୁ ହେଲା ପରେ ସେ କୁଆଡ଼େ ପଳେଇଛି ବୋଧେ ବନ୍ଧୁବାନ୍ଧବ ଘରକୁ ମୋତେ ଲାଗୁଛି।
କିନ୍ତୁ ଝିଅ ଯଦି ଦେଖୁଥିବ ଆପଣଙ୍କୁ, ଝିଅକୁ କ'ଣ କହିବେ? ଏତେ ତ କିଛି ଅସୁବିଧା କିଛି ନାହିଁ, ଏମିତି ତ ନୀତିଦିନିଆ ଘଟଣାରେ ହୁଏ ତ।
ଝିଅକୁ କହୁଛି, ମା ଲୋ, ତୁ ମୋ ଝିଅ ଭଳିଆ, ଆସିକି ଏଠି ସମାଧାନ କରିଦେ। ପୁଅ ଜୀବନ ବି ସୁଖମୟ ହଉ, ତୋ ଜୀବନ ବି ସୁଖମୟ ହଉ। ଏଠି କିଛି ଆମେ ଚାହୁଁନୁ କିଛି ଝାମେଲା ଝାଟି। ପବ୍ଲିକ ଯେତେ ସବୁ ଗାଁ ସାହି ପଡ଼ିଶା ଅଛନ୍ତି, କାହା ପାଖରେ ସମୟ ନାହିଁ ଯେ ବାରମ୍ବାର ଆସି ଏଠି ଡିସାଇଡ଼୍ କରିବେ। କେହି ଡିସାଇଡ଼୍ କରିବାକୁ ଆସିବେନି। ଦୁଇ ଚାରି ଜଣ ହଉ ପଛେ ଆମ ଥାନାକୁ ହଉ ଆସିକି, ଆମେ ତ ଆପଣଙ୍କ ଥାନାକୁ ଯିବୁନି, ଯେହେତୁ ଆପଣ ଯାଇଛନ୍ତି ଆମକୁ ଛାଡ଼ିକି, ଆମେ ଆପଣଙ୍କୁ ଛାଡ଼ିକି ଯାଇନୁ। ତ ଆମ ଥାନାକୁ ଆସିକିନି, ଆମ ଥାନାରେ ଆସିକି ବସିକିନି ସମାଧାନ କରିଦେଇ, ଲେଖାପଢ଼ା କରିଦେଇକି, ଗୋଟେ ଛୋଟିଆ ମୋଟିଆ କିନି ବାସ୍ ଏଗ୍ରିମେଣ୍ଟ କରିଦେଇକିନି ଆପଣ ଯାଆନ୍ତୁ ଭାରି ଝିଅ।
ଆପଣଙ୍କ କଥାରୁ ଯାହା ଜଣାପଡୁଛି, ଆପଣଙ୍କର ସେ ଝିଅ ପ୍ରତି ଟିକେ ବି ରାଗ ଅଭିମାନ?
ରାଗ ଅଭିମାନ ଠିକ କ'ଣ ଅଛି ଆଜ୍ଞା, ସମାଧାନ ହେଇଗଲେ ସବୁ କିଛି ଠିକ୍ ହେଇଯିବ।
ଯେ ଯୋଉ ପୁଅକୁ କିଏ ମାଙ୍କଡ, କୁକୁର ଏମିତି
ସେସବୁ କଥା ଛାଡ଼ନ୍ତୁ, ସେସବୁ କଥା ସେ ଗଲା ଗଲା ସେ କଥା।
ସିଏ ଆସିକି
ସେ ପର ଲୋକ, ବାହାର ଲୋକ କହିଲେ ପୁଅକୁ ହେଲା କି, ବହୁତ ଲୋକ ପୁଅକୁ ଭଲ ପାଆନ୍ତି। ସେସବୁ ବାବଦରେ ଆମ ପୁଅ ମନରେ କିଛି ଦୁଃଖ ନାହିଁ, ହେଲା କି। ଯଦି ପୁଅ ମନରେ ଦୁଃଖ ଥାନ୍ତା, ସେ ମରିସାରନ୍ତାଣି। ସେମିତି ବାବଦରେ କିଛି ଆମ ମନରେ ଦାଗ ଘଷା ନାହିଁ। ସେମିତି ସମାଧାନ କରିଦିଅନ୍ତୁ, ଆମ ପୁଅ କେମିତି ଜୀବନ ରକ୍ଷା ପାଇଯାଉ, ସେ ଝିଅ କେମିତି ଜୀବନ ରକ୍ଷା ପାଇଯାଉ।